Hello students, welcome back to Seek and Gets Odia online class. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ ନାଇନ୍ଥର ଲାଇଫ୍ ସାଇନ୍ସ ଚାପ୍ଟର 3 ଟିସୁତନ୍ତ୍ର। ଆଜିର ଫୋକସ୍ ପଏଣ୍ଟ ଗୁଡ଼ିକ ହେଉଛି ଟିସୁର ଗଠନ, କୋଷ, ଟିସୁ ଓ ତନ୍ତ୍ର ମଧ୍ୟରେ ସମ୍ପର୍କ, ଉଦ୍ଭିଦର ଟିସୁ, ମେରିଷ୍ଟେମାଟିକ୍ ଟିସୁ ଓ ସ୍ଥାୟୀ ଟିସୁ। So without any further ado, let's get started. ପ୍ରଥମେ ଜାଣିବା ଟିସୁ କାହାକୁ କୁହାଯାଏ ବା ଟିସୁ କ'ଣ। ବୈଜ୍ଞାନିକ ଫାହାଙ୍କ ମତରେ ସମଜାତୀୟ କୋଷରୁ ଉତ୍ପନ୍ନ ଓ ଏକ ପ୍ରକାର କାର୍ଯ୍ୟ ସମ୍ପାଦନ କରୁଥିବା ସମଗୋତ୍ରୀୟ କୋଷମାନଙ୍କ ସମାହାରକୁ ଟିସୁ କହନ୍ତି। ଅର୍ଥାତ୍ ଯଦି ଅନେକ କୋଷ ସମଜାତୀୟ ହୋଇଥିବେ ଏବଂ ସମାନ ପ୍ରକାରର କାର୍ଯ୍ୟ ସମ୍ପାଦନ କରୁଥିବେ, ତେବେ ସେମାନଙ୍କୁ ଆମେ ସମଗୋତ୍ରୀୟ କୋଷ କହିବା ଏବଂ ସେମାନଙ୍କ ସମାହାରକୁ ଟିସୁ କୁହାଯାଏ। ଏଠାରେ ଏକ ଲିଷ୍ଟ ଦିଆଯାଇଛି। ଏହା କୋଷ, ଟିସୁ, ଅଙ୍ଗ ଓ ତନ୍ତ୍ର ମଧ୍ୟରେ ସମ୍ପର୍କକୁ ପ୍ରଦର୍ଶିତ କରୁଛି। ପାଞ୍ଚଟି ମୌଳିକ କାର୍ବନ, ହାଇଡ୍ରୋଜେନ୍, ନାଇଟ୍ରୋଜେନ୍, ଅକ୍ସିଜେନ୍ ଓ ସଲଫରକୁ ନେଇ ଅନେକ ଜୈବ ଓ ଅଜୈବ ଯୌଗିକ ସୃଷ୍ଟି ହୋଇଥାନ୍ତି। ଏହି ଜୈବ ଓ ଅଜୈବ ଅଣୁଗୁଡ଼ିକ ମାନଙ୍କ ସମାହାରରେ ଜୀବନ ଅଣୁ ସୃଷ୍ଟି ହୋଇଥାଏ। ଅନେକ ଜୀବନ ଅଣୁର ସମାହାରରେ କୋଷ ସୃଷ୍ଟି ହୁଏ। ଅନେକ ସମଜାତୀୟ କୋଷମାନଙ୍କ ସମାହାରରେ ଟିସୁ ସୃଷ୍ଟି ହୁଏ। ଅନେକ ସମଜାତୀୟ ଟିସୁମାନଙ୍କ ସମାହାରରେ ଅଙ୍ଗ ସୃଷ୍ଟି ହୁଏ ଓ ସମାନ କାର୍ଯ୍ୟ ସମ୍ପାଦନ କରୁଥିବା ଅନେକ ଅଙ୍ଗମାନଙ୍କ ସମାହାରରେ ଗୋଟିଏ ତନ୍ତ୍ର ଗଠିତ ହୋଇଥାଏ। ଅଙ୍ଗମାନଙ୍କର ଏଠାରେ କିଛି ଉଦାହରଣ ଦିଆଯାଇଛି, ଯେପରି ହୃତ୍ପିଣ୍ଡ, ଯକୃତ ଓ ପାକସ୍ଥଳୀ। ଏହି ଅଙ୍ଗମାନେ ସମାନ ଜାତୀୟ ଟିସୁରେ ଗଠିତ ହୋଇଥାନ୍ତି। ଏକ ନିର୍ଦ୍ଦିଷ୍ଟ ପ୍ରକାରର ଟିସୁରେ ପ୍ରତ୍ୟେକ ଅଙ୍ଗ ଗଠିତ ହୋଇଥାନ୍ତି। ତନ୍ତ୍ର ବା ଅଙ୍ଗ ସଂସ୍ଥାନର କେତେକ ଉଦାହରଣ ହେଉଛି ପରିପାକ ତନ୍ତ୍ର ଓ ରେଚନ ତନ୍ତ୍ର ଇତ୍ୟାଦି। ତନ୍ତ୍ର ଅନେକ ଅଙ୍ଗମାନଙ୍କ ସମାହାରରେ ଗଠିତ ହୋଇଥାଏ, ଯେଉଁ ଅଙ୍ଗମାନେ ସମାନ ପ୍ରକାରର କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଉଦାହରଣ ସ୍ୱରୂପ ପାଟି, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର ଓ ବୃହଦନ୍ତ୍ର ସମସ୍ତେ ହଜମ ପ୍ରକ୍ରିୟାରେ ବା ଖାଦ୍ୟ ହଜମ ପ୍ରକ୍ରିୟାରେ ସାହାଯ୍ୟ କରୁଥିବାରୁ ସେମାନଙ୍କୁ ପରିପାକ ତନ୍ତ୍ରର ଅନ୍ତର୍ଭୁକ୍ତ କରାଯାଇଛି। ସେହିଭଳି ବୃକକ୍, ଯକୃତ କିଛି ମାତ୍ରାରେ ରେଚନ ପ୍ରକ୍ରିୟାରେ ସାହାଯ୍ୟ କରୁଥିବାରୁ ସେମାନଙ୍କୁ ରେଚନ ତନ୍ତ୍ରର ଅନ୍ତର୍ଭୁକ୍ତ କରାଯାଇଛି। ଏଠାରେ ଉଦ୍ଭିଦ ଟିସୁମାନଙ୍କର ଏକ ତାଲିକା ଦିଆଯାଇଛି। ସମସ୍ତ ଉଦ୍ଭିଦ ଟିସୁମାନଙ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରୁ, ଯଥା ମେରିଷ୍ଟେମାଟିକ୍ ଟିସୁ ଓ ସ୍ଥାୟୀ ଟିସୁ। ମେରିଷ୍ଟେମାଟିକ୍ ଟିସୁକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରାଥମିକ ମେରିଷ୍ଟେମାଟିକ୍ ଟିସୁ ଓ ଉତ୍ତର ମେରିଷ୍ଟେମାଟିକ୍ ଟିସୁ। ସେହିପରି ସ୍ଥାୟୀ ଟିସୁ ଦୁଇ ପ୍ରକାରର, ସରଳ ଟିସୁ ଓ ଜଟିଳ ଟିସୁ। ସରଳ ଟିସୁକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ପାରେନକାଇମା, କୋଲେନକାଇମା ଓ ସ୍କ୍ଲେରେନକାଇମା। ଜଟିଳ ଟିସୁକୁ ଜାଇଲେମ୍ ଓ ଫ୍ଲୋଏମ୍ ଏହିଭଳି ଦୁଇ ଭାଗରେ ବିଭକ୍ତ କରାଯାଇଛି। କିନ୍ତୁ ଆଜି ଆମେ କେବଳ ସ୍କ୍ଲେରେନକାଇମା ପର୍ଯ୍ୟନ୍ତ ହିଁ ପଢ଼ିବା, ଅର୍ଥାତ୍ ଜାଇଲେମ୍ ଓ ଫ୍ଲୋଏମ୍ ଟିସୁ ବିଷୟରେ ଆଜିର ଏପିସୋଡ଼ରେ ଆମେ ପଢ଼ିବା ନାହିଁ, ତାକୁ ଆମେ ନେକ୍ସଟ ଏପିସୋଡ଼ରେ ବୁଝିବା। ବର୍ତ୍ତମାନ ଜାଣିବା ଯେ ଉଦ୍ଭିଦରେ ଟିସୁକୁ ବିଶେଷତଃ ଯେଉଁ ଦୁଇ ଭାଗରେ ବିଭକ୍ତ କରାହେଇଛି ତାହା କ'ଣ କ'ଣ। ପ୍ରଥମେ ହେଉଛି ମେରିଷ୍ଟେମାଟିକ୍ ଟିସୁ ଏବଂ ଦ୍ୱିତୀୟଟି ହେଉଛି ସ୍ଥାୟୀ ଟିସୁ। ପ୍ରଥମେ ମେରିଷ୍ଟେମାଟିକ୍ ଟିସୁ ବିଷୟରେ ଜାଣିବା। ଭ୍ରୂଣ ଟିସୁ ଓ ତାହାର ବିଭାଜନକ୍ଷମ ଅପତ୍ୟ କୋଷମାନେ ମୁଖ୍ୟତଃ ମେରିଷ୍ଟେମାଟିକ୍ ଟିସୁର ଅନ୍ତର୍ଭୁକ୍ତ ଅଟନ୍ତି। ଭ୍ରୂଣ ଟିସୁ ମଞ୍ଜି ପୂର୍ବରୁ ସୃଷ୍ଟି ହୋଇଥାଏ ଏବଂ ଭ୍ରୂଣ ଟିସୁ ଯୁଗ୍ମଜ ସୃଷ୍ଟି ହେବାର ପରେ ସୃଷ୍ଟି ହୋଇଥାଏ। ଯୁଗ୍ମଜର କ୍ରମବିକାଶ ଘଟିଲେ ତାହା ଭ୍ରୂଣରେ ପରିଣତ ହୁଏ ଏବଂ ଭ୍ରୂଣ ପରବର୍ତ୍ତୀ ସମୟରେ ମଞ୍ଜିରେ ପରିଣତ ହୁଏ। ତେଣୁ ସେଇ ମଞ୍ଜି ଭିତରେ ଥିବା ବା ସେଇ ଯେଉଁ ଭ୍ରୂଣ ଭିତରେ ଥିବା କୋଷମାନେ, ଭ୍ରୂଣ ଟିସୁରେ ଥିବା କୋଷମାନେ ବିଭାଜନକ୍ଷମ ଅଟନ୍ତି। ଏମାନେ ଜୀବନ ସାରା ବିଭାଜିତ ହୋଇପାରନ୍ତି ଏବଂ ଏମାନେ ମେରିଷ୍ଟେମାଟିକ୍ ଟିସୁର ଅନ୍ତର୍ଭୁକ୍ତ ଅଟନ୍ତି, ଅର୍ଥାତ୍ ସେଇ କୋଷମାନେ ହେଉଛନ୍ତି ମେରିଷ୍ଟେମାଟିକ୍ ଟିସୁର କୋଷ। ଏହି ମେରିଷ୍ଟେମାଟିକ୍ ଟିସୁରୁ ଉଦ୍ଭିଦର ସମସ୍ତ ପତ୍ର, ଚେର, ଡାଳ ଓ ଫୁଲ ସୃଷ୍ଟି ହୋଇଥାଏ। ମେରିଷ୍ଟେମାଟିକ୍ ଟିସୁ ଥିବା ସ୍ଥାନକୁ ଆମେ ମେରିଷ୍ଟେମ୍ କହୁ। ମେରିଷ୍ଟେମାଟିକ୍ ଟିସୁର କେତେକ ଗୁଣ ବିଷୟରେ ଜାଣିବା। ଏହି ଟିସୁର କୋଷମାନେ ଛୋଟ ଏବଂ ଜୀବନ୍ତ ଅଟନ୍ତି। ମେରିଷ୍ଟେମାଟିକ୍ ଟିସୁରେ ଥିବା କୋଷମାନଙ୍କର ବିଭାଜନ କ୍ଷମତା ଜୀବନସାରା ରହିଥାଏ, ଅର୍ଥାତ୍ ମୃତ୍ୟୁ ପର୍ଯ୍ୟନ୍ତ ମେରିଷ୍ଟେମାଟିକ୍ ଟିସୁରେ ଥିବା କୋଷମାନେ ବିଭାଜନ ହୋଇପାରନ୍ତି ବା ବିଭାଜନକ୍ଷମ ଅଟନ୍ତି। ଏମାନଙ୍କର ଆକାର ଆୟତାକାର ଅଟେ ଏବଂ ସେମାନଙ୍କ ମଧ୍ୟରେ କୌଣସି ଅନ୍ତଃକୋଷୀୟ ସ୍ଥାନ ନଥାଏ। ମେରିଷ୍ଟେମାଟିକ୍ ଟିସୁର କୋଷମାନଙ୍କରେ ଥିବା କୋଷ ଭିତ୍ତି ଖୁବ୍ ପତଳା ଅଟେ। ଏହି ଟିସୁର କୋଷମାନଙ୍କରେ କୋଷ ଜୀବକ ଭରପୁର ମାତ୍ରାରେ ରହିଥାଏ ଏବଂ ନ୍ୟଷ୍ଟିଟି ଖୁବ୍ ସ୍ପଷ୍ଟ ଦେଖାଯାଏ। କୋଷ ମଧ୍ୟରେ ଥିବା ପ୍ରାୟ ସମସ୍ତ ଅଂଶ ଉପଲବ୍ଧ ହୋଇଥାଏ, ଅର୍ଥାତ୍ କୋଷ ମଧ୍ୟରେ ପ୍ରାୟ ସମସ୍ତ ଅଙ୍ଗିକା ରହିଥାଏ। ଯେଭଳି ଏକ ସାଧାରଣ ଉଦ୍ଭିଦ କୋଷରେ ମାଇଟୋକଣ୍ଡ୍ରିଆ, ରାଇବୋଜୋମ୍, ଗଲ୍ଗି ପିଣ୍ଡ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଭଳି ଅଙ୍ଗିକାମାନେ ରହିଥାନ୍ତି, ଠିକ୍ ସେହିଭଳି ମେରିଷ୍ଟେମାଟିକ୍ ଟିସୁର କୋଷମାନଙ୍କରେ ମଧ୍ୟ ପ୍ରାୟ ସମସ୍ତ ଅଙ୍ଗିକା ଉପଲବ୍ଧ ହୋଇଥାନ୍ତି। ମେରିଷ୍ଟେମାଟିକ୍ ଟିସୁର କୋଷମାନଙ୍କର ବିପାଚନ ପ୍ରକ୍ରିୟା ଖୁବ୍ ତୀବ୍ର ଅଟେ। ମେରିଷ୍ଟେମାଟିକ୍ ଟିସୁକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ପ୍ରାଥମିକ ମେରିଷ୍ଟେମ୍ ଓ ଦ୍ୱିତୀୟକ ମେରିଷ୍ଟେମ୍ ବା ଉତ୍ତର ମେରିଷ୍ଟେମ୍। ପ୍ରାଥମିକ ମେରିଷ୍ଟେମ୍ ଉଦ୍ଭିଦରେ ପ୍ରଥମରୁ ହିଁ ଥାଏ, ଅର୍ଥାତ୍ ଜନ୍ମ ସମୟରୁ ରହିଥାଏ। ଏହା ଉଦ୍ଭିଦର କାଣ୍ଡ ଓ ଚେରରେ ଦେଖାଯାଏ ଏବଂ କାଣ୍ଡ ଓ ଚେରର ଦୈର୍ଘ୍ୟ ବୃଦ୍ଧି କରିବାରେ, ଉଚ୍ଚତା ବୃଦ୍ଧି କରିବାରେ ଏହା ସାହାଯ୍ୟ କରିଥାଏ। ଉତ୍ତର ମେରିଷ୍ଟେମ୍ ପ୍ରଥମରୁ ଉଦ୍ଭିଦ ପାଖରେ ନଥାଏ। ପ୍ରାଥମିକ ମେରିଷ୍ଟେମ୍ରୁ ଉତ୍ତର ମେରିଷ୍ଟେମ୍ ସୃଷ୍ଟି ହୋଇଥାଏ। ପ୍ରାଥମିକ ମେରିଷ୍ଟେମ୍ରେ ଥିବା କେତେକ ସ୍ଥାୟୀ ଟିସୁ ବିଭାଜିତ ହୋଇ ସେମାନଙ୍କର କ୍ରମବିକାଶ ଫଳରେ ସେମାନେ ଉତ୍ତର ମେରିଷ୍ଟେମ୍ ଟିସୁ ସୃଷ୍ଟି କରନ୍ତି। ମେରିଷ୍ଟେମାଟିକ୍ ଟିସୁକୁ ସ୍ଥାନ ଅନୁସାରେ ତିନି ଭାଗରେ ବିଭକ୍ତ କରାଯାଇଛି ବା ମେରିଷ୍ଟେମାଟିକ୍ ଟିସୁ ସ୍ଥାନ ଅନୁସାରେ ତିନି ପ୍ରକାରର, ଯଥା ଅଗ୍ରସ୍ଥ ମେରିଷ୍ଟେମ୍। ଏହା କାଣ୍ଡ ଓ ଚେରର ଅଗ୍ରଭାଗରେ ରହି ଉଚ୍ଚତା ବୃଦ୍ଧିରେ ସାହାଯ୍ୟ କରିଥାଏ, ଅର୍ଥାତ୍ ଏହା ଶାଖା ପ୍ରଶାଖା ଓ କାଣ୍ଡର ଅଗ୍ରଭାଗକୁ ଆଲୋକ ଦିଗରେ ବଢ଼ାଇଥାଏ ଏବଂ ଚେରକୁ ମାଧ୍ୟାକର୍ଷଣ ଶକ୍ତିର କେନ୍ଦ୍ର ଭାଗ, ଅର୍ଥାତ୍ ପୃଥିବୀର କେନ୍ଦ୍ର ଆଡ଼କୁ ଗତି କରାଇଥାଏ। ପାର୍ଶ୍ୱିକ ମେରିଷ୍ଟେମ୍ ଉଦ୍ଭିଦର କାଣ୍ଡ ଓ ମୂଳରେ ରହି ତାର ପରିଧିର ବୃଦ୍ଧି ଘଟାଇବାରେ ସାହାଯ୍ୟ କରିଥାଏ। ଏହି କୋଷମାନେ ଛୋଟ ଓ ଆୟତାକାର ଅଟନ୍ତି। ଉଦାହରଣ ହେଉଛି ଆନ୍ତଃବିଡ଼ିକ କାମ୍ବିୟମ ଓ ସମବାହୀ କାମ୍ବିୟମ। ଏଠାରେ ଆମେ ଧ୍ୟାନ ରଖିବା ଉଚିତ ଯେ ଅଗ୍ରସ୍ଥ ମେରିଷ୍ଟେମ୍ ଉଦ୍ଭିଦର ଉଚ୍ଚତା ବୃଦ୍ଧିରେ ସାହାଯ୍ୟ କରୁଥିବା ବେଳେ ପାର୍ଶ୍ୱିକ ମେରିଷ୍ଟେମ୍ ଉଦ୍ଭିଦକୁ ମୋଟା କରିବାରେ ସାହାଯ୍ୟ କରିଥାଏ, ଅର୍ଥାତ୍ ଉଦ୍ଭିଦର ପରିଧିରେ ବୃଦ୍ଧି ଘଟାଇଥାଏ। ନମ୍ବର 3, ଅନ୍ତର୍ବିଷ୍ଟି ମେରିଷ୍ଟେମ୍। ଏହା କାଣ୍ଡର ଗଣ୍ଠି ଉପରେ ଓ ପତ୍ରର ଡେମ୍ଫ ମୂଳରେ ଥାଏ ଏବଂ କାଣ୍ଡ ଏବଂ ପତ୍ରକୁ ଉଦ୍ଭିଦ ସହିତ ଲାଗି ରଖିବାରେ ଏହା ସାହାଯ୍ୟ କରେ, ଯେପରି କାଣ୍ଡ ଗୁଡ଼ିକର ମୂଳ ଅଂଶଟି ଦୁର୍ବଳ ନ ହୋଇ ଝଡ଼ିପଡ଼ିବ କିମ୍ବା ପତ୍ର ଝଡ଼ିଯିବ। ଏହିସବୁ ଜିନିଷରୁ ଏହା ବା ଅନ୍ତର୍ବିଷ୍ଟ ମେରିଷ୍ଟେମ୍ ପତ୍ର ଏବଂ କାଣ୍ଡକୁ ରକ୍ଷା କରିଥାଏ, ପତ୍ରକୁ ଝଡ଼ିବାକୁ ଦିଏ ନାହିଁ କିମ୍ବା କାଣ୍ଡକୁ ଉଦ୍ଭିଦରୁ ଅଲଗା ହେବାକୁ ଦିଏ ନାହିଁ, ତାକୁ ବହୁତ ଦୃଢ଼ତାର ସହିତ ଧାରଣ କରି ରଖିଥାଏ। ସ୍ଥାୟୀ ଟିସୁ ଦୁଇ ପ୍ରକାରର, ଯଥା ସରଳ ଟିସୁ ଓ ଜଟିଳ ଟିସୁ। ସରଳ ଟିସୁକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ପାରେନକାଇମା, କୋଲେନକାଇମା ଓ ସ୍କ୍ଲେରେନକାଇମା। ପାରେନକାଇମା, ଏହି ଟିସୁରେ ଥିବା କୋଷ ଗୁଡ଼ିକ ଗୋଲାକାର ବା ଡିମ୍ବାକାର ଅଟନ୍ତି। ଏମାନଙ୍କର ଅନ୍ତଃକୋଷୀୟ ସ୍ଥାନ ଥାଏ, ଅର୍ଥାତ୍ କୋଷମାନଙ୍କର ମଧ୍ୟବର୍ତ୍ତୀ ଅଂଶରେ ଯେଉଁ ସ୍ଥାନ, ତାକୁ ଆମେ ଅନ୍ତଃକୋଷୀୟ ସ୍ଥାନ କହୁ। ଅନ୍ତଃକୋଷୀୟ ସ୍ଥାନ ପାରେନକାଇମାରେ ରହିଥାଏ।
ଖାଦ୍ୟ ପ୍ରସ୍ତୁତ କରୁଥିବା ପାରେନକାଇମାରେ ପତ୍ରହରିତ ଥିଲେ ସେଗୁଡ଼ିକୁ କ୍ଲୋରେନକାଇମା କୁହାଯାଏ। ଅର୍ଥାତ୍ ଯଦି କୌଣସି ପାରେନକାଇମା ଟିସୁରେ ହରିତକଣା ରହିଥାଏ, ହରିତକଣା ଯାହା ପତ୍ରହରିତ ତାହା ଯଦି ହରିତକଣା ରହିଥାଏ, ତେବେ ହରିତକଣା ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରେ ଏବଂ ସେଭଳି କ୍ଷେତ୍ରରେ ଆମେ ସେହି ପାରେନକାଇମାକୁ କ୍ଲୋରେନକାଇମା ବୋଲି କହିବା। ଜଳଜ ଉଦ୍ଭିଦମାନଙ୍କରେ ପାରେନକାଇମା ଟିସୁରେ ଅନ୍ତଃକୋଷୀୟ ସ୍ଥାନ ବାୟୁପୂର୍ଣ୍ଣ ହୋଇ ରହିଥାଏ ଏବଂ ଏହା ଉଦ୍ଭିଦକୁ ଭାସିବାରେ ସାହାଯ୍ୟ କରେ। ଯଦି ଏକ ଟ୍ୟୁବରେ ବାୟୁ ପୂର୍ଣ୍ଣ କରି ଆମେ ତାକୁ ପାଣି ଉପରେ ରଖୁ, ତାହେଲେ ଏହା ପାଣି ଉପରେ ଭାସେ, କାରଣ ଟ୍ୟୁବ୍ ମଧ୍ୟରେ ବାୟୁ ରହିଛି। ଠିକ୍ ସେହିଭଳି ଜଳଜ ଉଦ୍ଭିଦମାନଙ୍କରେ ଥିବା ପାରେନକାଇମା ଟିସୁରେ ଅନ୍ତଃକୋଷୀୟ ସ୍ଥାନ ଅଧିକ ଥାଏ ଏବଂ ଏହି ଅନ୍ତଃକୋଷୀୟ ସ୍ଥାନରେ ବାୟୁ ପୂର୍ଣ୍ଣ ହୋଇ ରହିଥାଏ। ବାୟୁ ରହିଥିବା ଯୋଗୁଁ ଏହା ଉଦ୍ଭିଦକୁ ଜଳ ଉପରେ ଭସାଇବାରେ ସାହାଯ୍ୟ କରେ, ଭାସିବାରେ ଏହା ସାହାଯ୍ୟ କରିଥାଏ। ଏଭଳି ପାରେନକାଇମାକୁ ଆମେ ଏରେନକାଇମା ବୋଲି କହୁ। ଅର୍ଥାତ୍ ଜଳଜ ଉଦ୍ଭିଦମାନଙ୍କରେ ଥିବା ପାରେନକାଇମା ଟିସୁକୁ ଏରେନକାଇମା କୁହାଯାଏ। ଉଦ୍ଭିଦର ତ୍ୱଚା, କର୍ଟେକ୍ସ, ପିଥ୍ ଓ ମେଜୋଫିଲ୍ ଆଦି ପାରେନକାଇମା ଟିସୁରେ ଗଠିତ ହୋଇଥାଏ ବା ଏହି ସ୍ଥାନମାନଙ୍କରେ ପାରେନକାଇମା ରହିଥାଏ। କୋଲେନକାଇମା, ଏହି ଟିସୁ ଜୀବନ୍ତ, ଲମ୍ବାକାର ଓ ଦୁଇ ପଟ ମୁନିଆ ଅଟେ। ଏହି ଟିସୁର ଅନ୍ତଃକୋଷୀୟ ସ୍ଥାନରେ ଅଧିକ ଲିଗ୍ନିନ୍ ଜମା ହୋଇଥିବାରୁ ଏହା ଟାଣ ଓ ନମନୀୟ ହୋଇଥାଏ। ଏହି ୱାର୍ଡ଼ଟିକୁ ଆମେ ମନେ ରଖିବା ଆବଶ୍ୟକ। ୱାର୍ଡ଼ଟି ହେଉଛି ଲିଗ୍ନିନ୍। ଲିଗ୍ନିନ୍ ଏକ କଣିକା ଅଟେ। ସାଧାରଣତଃ ଯଦି କୌଣସି ଟିସୁର ଅନ୍ତଃକୋଷୀୟ ସ୍ଥାନରେ ଲିଗ୍ନିନ୍ ଜମା ହୋଇ ରହେ, ତେବେ ସେହି ଟିସୁକୁ ଏହା ଅଧିକ ଟାଣ ଓ ନମନୀୟ ବନେଇଥାଏ। ଜଳଜ ଉଦ୍ଭିଦମାନଙ୍କ କ୍ଷେତ୍ରରେ କୋଲେନକାଇମା ଦେଖାଯାଏ ନାହିଁ ବା ଜଳଜ ଉଦ୍ଭିଦମାନଙ୍କ ପାଖରେ କୋଲେନକାଇମା ନଥାଏ। ଏହି ଟିସୁରେ ପତ୍ରହରିତ ଥିଲେ ତାହା ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରେ ଓ ଏହାକୁ କ୍ଲୋରେନକାଇମା କୁହାଯାଏ। ପୂର୍ବରୁ ମଧ୍ୟ ପାରେନକାଇମା ଟିସୁର ମଧ୍ୟ ଏଇଭଳି ଏକ ପଏଣ୍ଟ ଆମେ ଲକ୍ଷ୍ୟ କରିଥିଲେ। ତେଣୁ ଆମେ ଏଠାରେ ମନେ ରଖିବା ଯେ କୋଲେନକାଇମା ହେଉ କିମ୍ବା ପାରେନକାଇମା ହେଉ, ଯଦି ସେଥିରେ ପତ୍ରହରିତ ବା ହରିତକଣା ରହିଛି ଏବଂ ତାହା ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରୁଛି, ତେବେ ସେଭଳି ପାରେନକାଇମା ବା କୋଲେନକାଇମାକୁ ଆମେ କ୍ଲୋରେନକାଇମା ବୋଲି କହିବା। ସ୍କ୍ଲେରେନକାଇମା, ଏମାନଙ୍କର କୋଷଗୁଡ଼ିକ ମୃତ ଅଟନ୍ତି। ସାଧାରଣତଃ ଉଦ୍ଭିଦର ବାହାର ପଟ ଛାଲି ବା ଯାହାକୁ ଆମେ ବକଳ ବୋଲି କହୁ, ଏହା ସ୍କ୍ଲେରେନକାଇମା ଟିସୁରେ ଗଠିତ ହୋଇଥାଏ ଏବଂ ଏହି କୋଷଗୁଡ଼ିକ ମୃତ କୋଷ ଅଟନ୍ତି। ଏମାନଙ୍କର ଅନ୍ତଃକୋଷୀୟ ସ୍ଥାନରେ ମଧ୍ୟ ଲିଗ୍ନିନ୍ ଜମା ହୋଇଥାଏ, ଯଦ୍ୱାରା ଏମାନେ ସ୍ଥୂଳ ଓ ଶକ୍ତ ହୋଇଥାନ୍ତି। ଲିଗ୍ନିନ୍ ଏଭଳି ଏକ କଣିକା, ଯଦି କୌଣସି ଟିସୁରେ ଜମା ହୋଇ ରହିଲା, ତାକୁ ସ୍ଥୂଳ, ଶକ୍ତ ଓ ନମନୀୟ କରିଥାଏ। ସ୍କ୍ଲେରେନକାଇମା ଦୁଇ ପ୍ରକାରର, ଯଥା ଦୃଢ଼ ତନ୍ତୁ ଓ ଦୃଢ଼ କୋଷ। ନଳିତା ଓ ଛଣପଟ ଆଦି ଗଛମାନଙ୍କରେ ସ୍କ୍ଲେରେନକାଇମା ଟିସୁ ଦେଖାଯାଏ। ନଳିତା ଓ ଛଣପଟରୁ ପଟି ବା ସୂତା ପ୍ରସ୍ତୁତ କରାଯାଇଥାଏ। ଦୃଢ଼ କୋଷର ଭିତ୍ତିରେ ଅଧିକ କ୍ୟୁଟିନ୍ ଓ ସୁବେରିନ୍ ଜମା ହୋଇ ରହିଥିବାରୁ ଏହା ପଥର ଭଳି ଟାଣ ହୋଇଥାଏ। ଦୃଢ଼ କୋଷ ହେଉଛି ଏକ ପ୍ରକାର ସ୍କ୍ଲେରେନକାଇମା ଟିସୁ। ଏଥିରେ କ୍ୟୁଟିନ୍ ଓ ସୁବେରିନ୍ ନାମକ ଦୁଇ ପ୍ରକାର କଣିକା ଏମାନଙ୍କର କୋଷ ଭିତ୍ତିରେ ଜମା ହୋଇ ରହିଥାନ୍ତି ଏବଂ ଏହାର ପ୍ରଭାବରେ ଏହି ଦୃଢ଼ କୋଷ ପଥର ଭଳି ଟାଣ ହୋଇଥାଏ। ତେଣୁ ଏଭଳି କୋଷମାନଙ୍କୁ ଆମେ ଷ୍ଟୋନ୍ ସେଲ୍ସ ବୋଲି କହୁ। ତ ଏସବୁ ଥିଲା ଆଜିର ମୁଖ୍ୟ ବିଷୟବସ୍ତୁ। ମୁଁ ପୁଣି ଥରେ ଉପସ୍ଥିତ ହେବି ଆଗାମୀ ଅଧ୍ୟାୟରେ କୌଣସି ଏକ ନୂଆ ବିଷୟ ସହିତ। ସିକ୍ ଆଣ୍ଡ ଗେଟ୍ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଡିଅର୍ ଲର୍ଣ୍ଣର୍ସ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଦ୍ୱାରା ପ୍ରଚଳିତ ବିଭିନ୍ନ ପାଠ୍ୟପୁସ୍ତକ ଗୁଡ଼ିକର ଅନଲାଇନ୍ ଇଣ୍ଟରାକ୍ଟିଭ୍ କ୍ଲାସ୍ ପାଇଁ ଆମ ଚ୍ୟାନେଲ୍ ସିକ୍ ଗେଟ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Please like this video and share it with your friends. Thanks for watching.